୬ଷ୍ଠ ଅଧ୍ୟାୟ, ତାପ ଓ ତାପ ସଞ୍ଚରଣ। ଗ୍ରୀଷ୍ମ ଋତୁରେ ଖରାବେଳେ ତୁମେ ବାହାରେ ଠିଆ ହେଲେ ଗରମ ଅନୁଭବ କର। ସେହିପରି ଶୀତ ଋତୁର ରାତିରେ ବାହାରେ ଠିଆ ହେଲେ ତୁମେ ଥଣ୍ଡା ଅନୁଭବ କର। ଏସବୁ ବିଭିନ୍ନ ଅନୁଭୂତିରୁ ତୁମ ମନରେ ଧାରଣା ସୃଷ୍ଟି ହେଉଥିବ ଯେ ଗରମ ଓ ଥଣ୍ଡା ଅନୁଭୂତି ଗୋଟିଏ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିମାପକ ଓ ପରିଚାୟକ ଅଟେ। ଏ ବିଷୟରେ ଅଧିକ ବୁଝିବା ପାଇଁ ଆସ ପରୀକ୍ଷାଟିଏ କରିବା। ତିନୋଟି ମଗ୍ ନେଇ ପ୍ରଥମ ମଗରେ ସାମାନ୍ୟ ଉଷୁମ ପାଣି, ଦ୍ୱିତୀୟ ମଗରେ ସାଧାରଣ ପାଣି ଓ ତୃତୀୟ ମଗରେ ବରଫ ଖଣ୍ଡ ନିଅ। ଏବେ ତୁମର ବାମ ହାତକୁ ଉଷୁମ ପାଣିରେ ବୁଡ଼ାଅ ଏବଂ ଡାହାଣ ହାତକୁ ବରଫ ଖଣ୍ଡ ମଧ୍ୟରେ କିଛି ସମୟ ରଖ। ଏବେ ତୁମର ବାମ ହାତକୁ ଯାହା ଉଷୁମ ପାଣିରେ ଥିଲା ତାହାକୁ ତୁମେ ଥଣ୍ଡା ପାଣିରେ ବୁଡ଼ାଅ। ଦେଖିବ ସେ ତୁମର ହାତକୁ ତାହା ଥଣ୍ଡା ଅନୁଭବ ହେବ। କିନ୍ତୁ ଯେଉଁ ହାତଟି, ଅର୍ଥାତ୍ ଡାହାଣ ହାତଟି ବରଫ ଖଣ୍ଡରେ ମଧ୍ୟ ରଖିଥିଲ, ତାହା ସାଧାରଣ ପାଣିରେ ବୁଡ଼ାଇଲେ ତୁମକୁ ଗରମ ଅନୁଭବ ହେବ। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଗରମ ବା ଥଣ୍ଡା ଅନୁଭୂତି ଏକ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ ହୋଇନପାରେ। ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ଓ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ଏକ ବସ୍ତୁର ତାପୀୟ ଅବସ୍ଥା କ'ଣ? ଗୋଟିଏ ବସ୍ତୁର ତାପମାତ୍ରା ତାହାର ତାପୀୟ ଅବସ୍ଥାକୁ ବୁଝାଇଥାଏ। ହେଲେ ଆମେ ଗୋଟିଏ ବସ୍ତୁର ସଠିକ୍ ତାପୀୟ ଅବସ୍ଥା କିପରି ଜାଣିପାରିବା? ତୁମର ମନେଥିବ, ଯେତେବେଳେ ଆମକୁ ବା ଆମ ପରିବାରର କାହାକୁ ଜ୍ୱର ହୋଇଥାଏ, ସେତେବେଳେ ଡାକ୍ତର ଆସି ଯାହାକୁ ଜ୍ୱର ହୋଇଥାଏ ତାହାର ଦେହର ତାପୀୟ ଅବସ୍ଥା କିପରି ଜାଣିପାରିଥାନ୍ତି, ସେଥିପାଇଁ ସେ ଥର୍ମୋମିଟର ବ୍ୟବହାର କରିଥାନ୍ତି। ଜ୍ୱର ରୋଗୀର ତାପୀୟ ଅବସ୍ଥା ଜାଣିବା ପାଇଁ ଏହାର କାଖ ତଲେ କିମ୍ବା ଜିଭ ତଲେ ତାପମାନ ଯନ୍ତ୍ର ବା ଥର୍ମୋମିଟରକୁ ରଖି ଏହାର ସଠିକ୍ ତାପୀୟ ଅବସ୍ଥା ବିଷୟରେ ଡକ୍ଟର ଜାଣିପାରିଥାନ୍ତି। ଜ୍ୱର ତାପମାନ ଯନ୍ତ୍ର ହେଉଛି ଏକ ଯନ୍ତ୍ର ଯାହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର। ଏହା ଗୋଟିଏ ସରୁ ଓ ଏକ ସମାନ କାଚ ନଳୀ ଅଟେ। ଦେଖିପାରୁଥିବ, ଏହାର ଗୋଟିଏ ପ୍ରାନ୍ତ ଚକଚକ୍ କରୁଥାଏ। ଏହି ପ୍ରାନ୍ତକୁ ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ ଓ ଏହା ଅଧିକ ପତଳା ଅଟେ। କାଚ ନଳୀର ବାକି ତକ ଅଂଶ ଏକ କୈଶିକ ନଳୀ ଅଟେ। ଏହି କୌଶିକ ନଳୀର ଦୁଇଟି ସ୍କେଲ୍ ଅଛି। ଗୋଟିଏ ସ୍କେଲରେ ଡିଗ୍ରୀ ଏଫ୍ ବା ଡିଗ୍ରୀ ଫାରେନହାଇଟ୍, ଅନ୍ୟଟିରେ ଡିଗ୍ରୀ ସି ବା ଡିଗ୍ରୀ ସେଲସିୟସ୍ ଲେଖାଯାଇଛି। ଡିଗ୍ରୀ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 35 ଓ 42 ଅଟେ। ସେହିପରି ଡିଗ୍ରୀ ଫାରେନହାଇଟ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 94 ଓ 108 ହୋଇଥାଏ। ଏବେ ତୁମେ ଏହି ତାପମାନ ଯନ୍ତ୍ରଟିକୁ ଆଖି ସାମନାରେ ରଖି ସ୍କେଲ ଥିବା ଅଂଶରେ ପାରଦ ସ୍ତମ୍ଭକୁ ଦେଖ। ହୁଏତ ତୁମକୁ ପ୍ରଥମେ ସ୍ତମ୍ଭଟି ଦେଖାଯିବ ନାହିଁ। ଏପରି ସ୍ଥଳେ ତାପମାନ ଯନ୍ତ୍ରଟିକୁ ସାମାନ୍ୟ ଘୂରାଅ। ଏପରି ଘୂରାଇଲେ ତୁମେ ନିଶ୍ଚୟ ପାରଦର ସ୍ତମ୍ଭକୁ ଦେଖିପାରିବ। ଏହି ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ସେଲସିୟସ୍ ଓ 42 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥାଏ। ଯେହେତୁ ମଣିଷ ଦେହର ତାପମାତ୍ରା 35 ଡିଗ୍ରୀରୁ କମ୍ ବା 42 ଡିଗ୍ରୀରୁ ବେଶୀ ସାଧାରଣତଃ ହୁଏ ନାହିଁ, ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ଓ 42 ଡିଗ୍ରୀ ସେଲସିୟସ୍ ହୋଇଥାଏ। ମନେ ରଖିଥିବ, ସୁସ୍ଥ ମଣିଷର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ବା 98.4 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ଏବେ ଆସ ଆମେ ଜାଣିବା ପାରଦର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ଏହାକୁ ଥର୍ମୋମିଟରରେ ବ୍ୟବହାର କରାଯାଏ। ପାରଦ ଏକ ଧାତୁ ହେଲେ ମଧ୍ୟ ତରଳ ପଦାର୍ଥ ହୋଇଥିବାରୁ ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହାର ପ୍ରସାରଣ ମାପିବା ସହଜସାଧ୍ୟ ହୋଇଥାଏ। ଦ୍ୱିତୀୟରେ, ଏହା ଏକ ଅସ୍ୱଚ୍ଛ ଓ ଉଜ୍ଜ୍ୱଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକଚିକ୍ ହୋଇ ଦେଖାଯାଏ। ତୃତୀୟରେ, ଏହା କାଚ ନଳୀରେ ଲାଗିଯାଏ ନାହିଁ। ଚତୁର୍ଥରେ, ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୋଇଥାଏ। ଏହା ବ୍ୟତୀତ ଉପରେ ବର୍ଣ୍ଣିତ ଧର୍ମ ଯୋଗୁଁ ନିର୍ଦ୍ଧାରିତ ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥଠାରୁ ବହୁତ କମ୍ ପରିମାଣରେ ତାପ ଗ୍ରହଣ କରେ। ତେଣୁ ସେହି ପଦାର୍ଥର ତାପୀୟ ଅବସ୍ଥାର ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ଷଷ୍ଠରେ, ଏହା ସହଜରେ ଶୁଷ୍କ ଅବସ୍ଥାରେ ମିଳେ।
ଶୁଦ୍ଧ ଅବସ୍ଥାରେ
ଶେଷରେ, ଏହାର ସ୍ଫୁଟନାଙ୍କ 357 ଡିଗ୍ରୀ ସେଲସିୟସ୍ ଓ ହିମାଙ୍କ -39 ଡିଗ୍ରୀ ସେଲସିୟସ୍ ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାନ ଯନ୍ତ୍ରର ପରାସ ଯଥେଷ୍ଟ ଅଧିକ ହୋଇଥାଏ। ଆମେ ସିନା ଆମ ଦେହର ତାପମାତ୍ରା ଜ୍ୱର ତାପମାନ ଯନ୍ତ୍ର ସାହାଯ୍ୟରେ ମାପିଥାଉଁ, କିନ୍ତୁ ଅନ୍ୟ ବସ୍ତୁ ଯଥା ଉତ୍ତପ୍ତ ଜଳମାନଙ୍କର ତାପମାତ୍ରା କିପରି ମପାଯାଏ? ଆବଶ୍ୟକତା ଅନୁସାରେ ବିଭିନ୍ନ ଜାଗାରେ ବା ଅବସ୍ଥାରେ ବିଭିନ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ।
ଯେପରିକି ଆମ ପରୀକ୍ଷାଗାରରେ ବ୍ୟବହୃତ ତାପମାନ ଯନ୍ତ୍ର, ଯାହାକୁ ପରୀକ୍ଷାଗାର ତାପମାନ ଯନ୍ତ୍ର କୁହାଯାଏ। ଏହା ଆମର ସାଧାରଣ ତାପମାନ ଯନ୍ତ୍ର ଠାରୁ ଭିନ୍ନ ହୋଇଥାଏ। ଏହାର ଲମ୍ବ ପ୍ରାୟ 30 ସେଣ୍ଟିମିଟର ହୋଇଥାଏ ଏବଂ ଏହି ଯନ୍ତ୍ରଟିର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 110 ଡିଗ୍ରୀ ସେଲସିୟସ୍ ଓ -10 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହି ତାପମାନ ଯନ୍ତ୍ରରେ କୌଣସି ବସ୍ତୁର ତାପମାତ୍ରା ମାପିବା ପାଇଁ ହେଲେ ଏହାର ବଲ୍ବଟି ସେହି ପୃଷ୍ଠ ସହିତ ଲାଗି ରହିଥିବା ସମୟରେ ତା'ର ପାଠ୍ୟାଙ୍କ ବା ରିଡ଼ିଂ ନିଆଯାଇଥାଏ। ଯେପରିକି ଉତ୍ତପ୍ତ ଜଳର ତାପମାତ୍ରା ମାପିବାକୁ ହେଲେ ଏହାର ବଲ୍ବଟି ଗରମ ପାଣିରେ ବୁଡ଼ିଥିବା ସମୟରେ ହିଁ ଏହାର ମାପାଙ୍କ ନିଆଯାଏ। କାରଣ ଯଦି ଗରମ ପାଣିରୁ ଏହି ତାପମାନ ଯନ୍ତ୍ରଟିକୁ ବାହାର କରି ଦିଆଯାଏ, ତେବେ ଏହାର ପାରଦ ସ୍ତମ୍ଭଟି ତଳକୁ ଖସି ଆସିଥାଏ, ଯାହାଦ୍ୱାରା ସେହି ଗରମ ଜଳର ସଠିକ୍ ତାପମାତ୍ରା ଆମକୁ ଜଣା ପଡ଼ିନଥାଏ। ଏପରି କାହିଁକି ହୋଇଥାଏ? ତୁମେ ଆମ ଜ୍ୱର ତାପମାନ ଯନ୍ତ୍ରକୁ ଭଲ ଭାବରେ ନିରୀକ୍ଷଣ କରି ଦେଖିବ। ଦେଖିବ ଯେ ଏହାର ବଲ୍ବ ଓ କୈଶିକ ନଳୀ ମଧ୍ୟରେ ଗୋଟିଏ କିଙ୍କ ବା ବିଭଙ୍ଗ ଥାଏ। ଯେତେବେଳେ ଜ୍ୱର ତାପମାନ ଯନ୍ତ୍ରକୁ ଜିଭ ତଳୁ କାଢ଼ି ଅଣାଯାଏ, ସେତେବେଳେ ଏହି ବିଭଙ୍ଗ ବା କିଙ୍କ ପାରଦ ସ୍ତମ୍ଭକୁ ସଙ୍କୁଚିତ ହେବାକୁ ଦିଏ ନାହିଁ। କାରଣ ପାରଦ ସ୍ତମ୍ଭର ବଲ୍ବରେ ଥିବା ପାରଦ ସହିତ ସଂଯୋଗ ସେହି ବିଭଙ୍ଗ ବା କିଙ୍କ ପାଖରେ ବିଚ୍ଛିନ୍ନ ହୋଇଯାଏ। ଫଳରେ କୈଶିକ ନଳୀରେ ପାରଦ ସ୍ତମ୍ଭଟି ସ୍ଥିର ରହେ। ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ର ପୁନର୍ବାର ବ୍ୟବହାର କରିବାକୁ ହେଲେ ତାପମାନ ଯନ୍ତ୍ରକୁ ଥରେ ବା ଦୁଇଥର ଝଟକା ଦେବାକୁ ପଡ଼ିଥାଏ। କିନ୍ତୁ ପରୀକ୍ଷାଗାରରେ ବ୍ୟବହୃତ ତାପମାନ ଯନ୍ତ୍ରରେ ଏହିପରି କିଙ୍କ ବା ବିଭଙ୍ଗ ନଥିବାରୁ ଏହିପରି ହୋଇନଥାଏ। ତାପମାନ ଯନ୍ତ୍ରରେ ପାରଦର ବ୍ୟବହାରକୁ ନେଇ ବୈଜ୍ଞାନିକମାନେ ଖୁବ୍ ଚିନ୍ତିତ। କାରଣ ପାରଦ ଏକ ବିଷାକ୍ତ ପଦାର୍ଥ ଏବଂ ତାହାକୁ ସହଜରେ ଶରୀରରୁ କଢ଼ାଯାଇପାରେ ନାହିଁ। ସେଥିପାଇଁ ଏବେ ବୈଜ୍ଞାନିକମାନେ ଡିଜିଟାଲ ତାପମାନ ଯନ୍ତ୍ର ଉଦ୍ଭାବନ କଲେଣି, ଯେଉଁଥିରେ ପାରଦକୁ ତାପମାତ୍ରା ମାପକ ପଦାର୍ଥ ରୂପରେ ବ୍ୟବହାର କରାଯାଇ ନାହିଁ। ଆଜିର କାଳାଂଶରେ ପଢ଼ାଯାଇଥିବା ବିଷୟବସ୍ତୁ ଗୁଡ଼ିକ ତୁମେ ଘରେ ପଢ଼ିବ ଏବଂ ପଢ଼ାଯାଇଥିବା ବିଷୟବସ୍ତୁ ଗୁଡ଼ିକରୁ ବସ୍ତୁନିଷ୍ଠ ପ୍ରଶ୍ନ ବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ବାହାର କରି ନିଜ ଖାତାରେ ଲେଖିବ ଏବଂ ଅଭ୍ୟାସ କାର୍ଯ୍ୟ ନମ୍ବର 4କୁ ନିଜ ନିଜ ଖାତାରେ କରିବ। ଧନ୍ୟବାଦ।